କୋଲେଷ୍ଟ୍ରଲ୍ ବିଷୟରେ ସବୁକିଛି ଜାଣନ୍ତୁ। ଆଉ 10ଟି ଉପାୟ ଏଥିରେ ମୁଁ କହୁଛି, ତା ଭିତରୁ ଗୋଟିଏ କରନ୍ତୁ, କୋଲେଷ୍ଟ୍ରଲ୍ ଆପଣଙ୍କର ନିୟନ୍ତ୍ରଣ ହେଇଯିବ। କୋଲେଷ୍ଟ୍ରଲ୍ ଲିଭରରୁ ବାହାରୁଥିବା ବସା ପରି ଏକ ପଦାର୍ଥ ଅଟେ। ଏହାକୁ ଲିପିଡ଼ ମଧ୍ୟ କୁହନ୍ତି। ଶରୀରର ଅଲଗା ଅଲଗା କ୍ରିୟା ପାଇଁ ଆବଶ୍ୟକ ଅନୁସାରେ କୋଲେଷ୍ଟ୍ରଲ୍ ଉଚିତ ମାତ୍ରାରେ ହେବା ଆବଶ୍ୟକ। ଏହା ଭିଟାମିନ୍ ଏ, ଡି, ଇ ଏବଂ କେକୁ ଶରୀରରେ ଅବଶୋଷିତ କରିବା ପାଇଁ ସହାୟକ ହୁଏ। ଅଧିକ ମାତ୍ରାରେ କୋଲେଷ୍ଟ୍ରଲ୍ ବଢ଼ିଗଲେ ଅନେକ ରୋଗ ସୃଷ୍ଟି ହୁଏ। Heart attack, heart failure, cardiac arrest ଏବଂ ହାର୍ଟ ଷ୍ଟ୍ରୋକ୍ ହୋଇପାରେ। ହୃଦୟ ଧଡ଼କନ ଅଧିକ ବଢ଼ିଯାଏ, ଛାତିରେ ଯନ୍ତ୍ରଣା ଅନୁଭବ ହୁଏ, ଶ୍ୱାସକଷ୍ଟ ବି ହୁଏ, ମୁଣ୍ଡବିନ୍ଧା ବି ହୁଏ, ମୋଟାପା ବି ଅଧିକ ହେଇଯାଏ। କୋଲେଷ୍ଟ୍ରଲ୍ ଦୁଇ ପ୍ରକାରର ହୁଏ। ଗୋଟିଏ ଗୁଡ୍ କୋଲେଷ୍ଟ୍ରଲ୍ HDL ଆଉ bad cholesterol LDL। High density protein ଆଉ ଲୋ ଡେନ୍ସିଟି ପ୍ରୋଟିନ୍। HDL ସ୍ତର ତାର ମାପଦଣ୍ଡ 60ରୁ ଅଧିକା ହେଲେ ହାର୍ଟ ଆଟାକ୍ର ରିସ୍କ କମ୍ ହେଇଯାଏ। 40ରୁ 60 ନର୍ମାଲ ସ୍ତର ଆର ଅଟେ। ଆଉ 40ରୁ କମ୍ ଯଦି ତାହେଲେ ହାର୍ଟ ଆଟାକ୍ର ରିସ୍କ ଅଧିକ ବଢ଼ିଯାଏ। LDLର ସ୍ତର 100ରୁ କମ୍ ହେବା ଦରକାର, ଆଉ ଅଧିକା ହେଲେ ହାର୍ଟ ଆଟାକ୍ ରିସ୍କ ବଢ଼ିଯାଏ। ଆଉ ଏଥିପାଇଁ ଘରୋଇ ଉପଚାର ହେଲା ଅଖରୋଟ ଖାଆନ୍ତୁ। ଏଥିରେ calcium, magnesium, omega 3, fibre, copper, phosphorus ମିଳେ। ରକ୍ତବାହିନୀରେ ଜମା ହୋଇଥିବା କୋଲେଷ୍ଟ୍ରଲ୍ ତରଳିଯାଏ ଏବଂ ରକ୍ତ ସଞ୍ଚାର ଭଲ ଭାବେ ହୁଏ। ପ୍ରତିଦିନ 2 ପାଖୁଡ଼ା କଞ୍ଚା ରସୁଣ ଖାଆନ୍ତୁ। ଇଏ ହାଇ ବ୍ଲଡ଼ ପ୍ରେସରକୁ କମ୍ କରିଦିଏ। ଲେମ୍ବୁ ସେବନ କରନ୍ତୁ। ଲେମ୍ବୁ ରସରେ ତରଳ ଫାଇବର ମିଳେ ଏବଂ ଭିଟାମିନ୍ ସି ଅଧିକ ପରିମାଣରେ ମିଳେ। ଏହା ରକ୍ତନାଳୀକୁ ସଫା କରେ ଏବଂ ଖରାପ କୋଲେଷ୍ଟ୍ରଲକୁ ପାଚନତନ୍ତ୍ର ଦ୍ୱାରା ଶରୀରରୁ ବାହାର କରିଦିଏ। ଫେସି ମଞ୍ଜି, ଫ୍ଲାକ୍ସ ସିଡ଼୍, ଏଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ମିଳେ। ଫେସିକୁ ଭାଜି ପାଉଡ଼ର କରନ୍ତୁ ଆଉ ଗୋଟାଏ ଚାମଚ ଫେସି ପାଉଡ଼ର ଗୋଟା ଗ୍ଲାସ ଘୋଳ ଦହିରେ ମିଶାଇ ପିଅନ୍ତୁ। ଅଁଳା ରସ ପିଅନ୍ତୁ। ଅଁଳା ରସ ଗୋଟାଏ ଚାମଚ, ଆଲୋଭେରା ରସ ଗୋଟାଏ ଚାମଚ ସକାଳୁ ଖାଲି ପେଟରେ ପିଅନ୍ତୁ। ଖଟା ଫଳ ଖାଆନ୍ତୁ। ଖଟା ଫଳ ଯେମିତିକି ଅଁଳା, ଲେମ୍ବୁ, ଡାଳିମ୍ବ, ଅଙ୍ଗୁର, ମୌସମୀ ଇତ୍ୟାଦି। କଳା ସୋଲା, ଏକ ମୁଠି କଳା ସୋଲା ରାତିରେ ପାଣିରେ ବତୁରାଇ ସକାଳୁ ଖାଲି ପେଟରେ ଖାଆନ୍ତୁ। ଶୁଦ୍ଧ ସୋରିଷ ତେଲ ଖାଦ୍ୟରେ ଉପଯୋଗ କରନ୍ତୁ। ରିଫାଇନ୍ ତେଲ ଖାଆନ୍ତୁ ନାହିଁ। ଅର୍ଜୁନ ଛାଲ ଗୋଟାଏ ଚାମଚ ଗୋଟାଏ ଗ୍ଲାସ ପାଣିରେ ଗରମ କରି କାଢ଼ା କରନ୍ତୁ। ଥଣ୍ଡା ହେବା ପରେ ଚାଏ ପରି ଧୀରେ ଧୀରେ ଆକୁ ପିଅନ୍ତୁ। ଆଉ ଶୁଣ୍ଠି ପାଉଡ଼ର ଗୋଟାଏ ଚାମଚ ଗୋଟାଏ ଗ୍ଲାସ ପାଣିରେ କାଢ଼ା ତିଆରି କରନ୍ତୁ ଆଉ ଥଣ୍ଡା କରି ଆକୁ ଚା ପରି ଧୀରେ ଧୀରେ ପିଅନ୍ତୁ। କୋଲେଷ୍ଟ୍ରଲ୍ ଆପଣଙ୍କର ନିୟନ୍ତ୍ରଣ ହେଇଯିବ। ଆଉ ନିୟମିତ ଚଳପ୍ରଚଳ ହୁଅନ୍ତୁ, ପାଦରେ ଚାଲନ୍ତୁ, ବ୍ୟାୟାମ କରନ୍ତୁ ଆଉ ପ୍ରାଣାୟାମ କରନ୍ତୁ, କୋଲେଷ୍ଟ୍ରଲ୍ ନିୟନ୍ତ୍ରଣ ରହିବ। ଧନ୍ୟବାଦ।